ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ପାଖାପାଖି ଯଦି ଦେଖିବା, 35 ସ୍ଥାନରେ ଆମର ପ୍ରବଳ ବର୍ଷା ବା 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ କରାଯାଇଛି। 8 ସହରରେ ପାଖାପାଖି ଆମର ଅତି ପ୍ରବଳ ବର୍ଷା, ଅର୍ଥାତ୍ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ ହୋଇଛି। ସର୍ବାଧିକ ବର୍ଷା ଯଦି ଦେଖିବା, ଆମର ସମ୍ବଲପୁର ସହରରେ 171.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳର ପାଲଲହରାଠାରେ 152 ମିଲିମିଟର ଏବଂ କୁଚିଣ୍ଡାଠାରେ, ଯେଉଁଟାକି ସମ୍ବଲପୁରରେ 145, ପାଖାପାଖି ଯଦି 100ରୁ ଅଧିକ ମିଲିମିଟର ବର୍ଷା ଯଦି ଦେଖିବା, ଆମର ପାଖାପାଖି 12 ସହରରେ ଆମର ବର୍ଷା ରେକର୍ଡ କରାଯାଉଛି। ତା ସହିତ ଗତ 24 ଘଣ୍ଟାରେ ଯଦି ବର୍ଷା କଥା ଆମେ କହିବା, ପାଖାପାଖି 27.3 ମିଲିମିଟର ବର୍ଷା ରେକର୍ଡ ହେଇଛି ରାଜ୍ୟରେ, ଯେଉଁଟା ସ୍ୱାଭାବିକ ବର୍ଷା 9 ମିଲିମିଟର ତୁଳନାରେ ପାଖାପାଖି 205% ଅଧିକ ବର୍ଷା ରେକର୍ଡ ହୋଇଛି। ଏବଂ ଖାସ କରି 24 ଘଣ୍ଟା ମଧ୍ୟରେ ସର୍ବାଧିକ ବର୍ଷା ଦେଓଗଡ଼ଠାରେ 106.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଏହି ସହରରେ ସ୍ୱାଭାବିକ ବର୍ଷା 7 ମିଲିମିଟର ହେବା କଥା, ଯେଉଁଟାକି ପାଖାପାଖି 1419% ଅଧିକ ରହିଛି। ସେହିପରି ଝାରସୁଗୁଡ଼ାରେ ମଧ୍ୟ 97.9 ମିଲିମିଟର ବର୍ଷା ରେକର୍ଡ ହୋଇଛି ଏବଂ ସ୍ୱାଭାବିକ ବର୍ଷା ତୁଳନାରେ 1079% ବର୍ଷା ଅଧିକ ହୋଇଛି। ସମ୍ବଲପୁରରେ ମଧ୍ୟ ପାଖାପାଖି 975 ମିଲିମିଟର ପ୍ରତିଶତ ବର୍ଷା ଅଧିକ ରହିଛି। ଆଗାମୀ ଯେଉଁ ଆମର ରହୁଛି, ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ଯେଉଁଟାକି ସକାଳ ସମୟରେ ଆମର ସୃଷ୍ଟି ହୋଇଛି, ତାହା ବର୍ତ୍ତମାନ ମଧ୍ୟ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି। ତା ପ୍ରଭାବରେ ଆମର ଯଦି ଦେଖିବା, ଖାସ କରିକି ଯେଉଁ ରହୁଛି ମୁଖ୍ୟତଃ ଭାବରେ ପାଖାପାଖି 5 ଜିଲ୍ଲାରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ରହିବ ଏବଂ କିଛି ସ୍ଥାନରେ ଆମର ସ୍ୱାଭାବିକ ଯେଉଁଟା ରହୁଛି ଆମର ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା, 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ ବୋଲି ଆମେ ଅନୁମାନ କରାଯାଉଛି। ତେଣୁ ସେଇ ଯେଉଁ ଜିଲ୍ଲା ଗୁଡ଼ିକ ହେଉଛି ଆଗାମୀ 24 ଘଣ୍ଟା ପାଇଁ ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ ଏବଂ ସମ୍ବଲପୁର, ଏଇ 5 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆମର ପାଖାପାଖି 8 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯେଉଁଟାକି ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଅନୁଗୁଳ, କଳାହାଣ୍ଡି, କନ୍ଧମାଳ ଏବଂ ନୂଆପଡ଼ା, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରକୋପ ରହିବ। ତେଣୁ ଏ ଜିଲ୍ଲାଗୁଡ଼ିକ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମଧ୍ୟରେ ଆମର ରହୁଛି ଖୋର୍ଦ୍ଧା, କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ତା ସହିତ ଆମର ରହୁଛି ଯେଉଁଟାକି ଅନୁଗୁଳ ପାଖାପାଖି ଏବଂ ଦକ୍ଷିଣରେ ନବରଙ୍ଗପୁର ଏବଂ ଯେଉଁ କଳାହାଣ୍ଡି, ତା ସହିତ କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରକୋପ ରହିବ। ରାଜ୍ୟର ଅଧିକାଂଶ ସ୍ଥାନରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ରହିବ ବୋଲି ଆମେ ଅନୁମାନ କରାଯାଉଛି। ଯେହେତୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଇଛି, ତେଣୁ ପବନର ବେଗ ମଧ୍ୟ ଆମର ଯେଉଁ ରହୁଛି ଉତ୍ତର ବଙ୍ଗୋପସାଗର ଯେଉଁ ଅଞ୍ଚଳ ରହୁଛି, ତା ସହିତ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଯେଉଁ ଓଡ଼ିଶା ଉପକୂଳ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ସମୁଦ୍ର ଅଶାନ୍ତ ରହୁଥିବାରୁ ଆଗାମୀ 2 ଦିନ, ଆଜି ଏବଂ ଆସନ୍ତାକାଲି, ଏଇ ଯେଉଁ 2 ଦିନ ରହୁଛି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏଇ ଯେଉଁ ବର୍ଷାର ପ୍ରଭାବରେ ଆମର ତଳୁଆ ଅଞ୍ଚଳରେ କିଛି ଯେଉଁ ଜିଲ୍ଲାଗୁଡ଼ିକର ୱାର୍ଣ୍ଣିଂ ଜାରି କରାଯାଇଛି, ସେ ଅଞ୍ଚଳରେ ପାଣି ଜମିବା ସମସ୍ୟା ଉପୁଜିପାରେ। ଖାସ କରିକି ଚାଷ ଜମିରେ ମଧ୍ୟ ପାଣି ଜମିବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ଅର୍ବାନ୍ ଏରିଆ, ଆମର ଯେଉଁ ସହରାଞ୍ଚଳ ରହୁଛି, ସେଥିରେ ମଧ୍ୟ ଆମର ଇଣ୍ଟେନ୍ସ ସ୍ପେଲ୍ ରହୁଥିବା ଟ୍ରାଫିକ୍ ଜନିତ ସମସ୍ୟା ଉପୁଜିବାର ମଧ୍ୟ ସମ୍ଭାବନା ରହୁଥିବାରୁ ସେଥିପ୍ରତି ଧ୍ୟାନ ଦେବା ପାଇଁ ସୂଚନା ଜାରି କରାଯାଉଛି। ନା, ଯେହେତୁ ମୌସୁମୀ ଅଗ୍ରସର ହୋଇଛି ରାଜ୍ୟକୁ, ବର୍ତ୍ତମାନ ମୌସୁମୀ ବର୍ଷା ହିଁ ଲାଗି ରହିଛି ଏବଂ ଖାସ କରିକି ଏଇ ଯେଉଁ ପ୍ରଭାବ ରହୁଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ରହିବ ପ୍ରଭାବ। ପ୍ରାୟ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଡେ 3 ଅର୍ଥାତ୍ ଆମର ଯେଉଁଟା ରହୁଛି କି ଆପଣଙ୍କର ଆଜି 25, 26, 27 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶା, ଯେଉଁ ପଶ୍ଚିମ ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଯେମିତି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ତା ସହିତ ଆମର ରହୁଛି ବରଗଡ଼, ବଲାଙ୍ଗୀର, ସୋନପୁର ଏବଂ ନବରଙ୍ଗପୁର, ଏସବୁ ଜିଲ୍ଲାରେ, ନୂଆପଡ଼ା, ଏସବୁ ଜିଲ୍ଲାରେ ଆମର ବର୍ଷାର ପ୍ରଭାବ ରହିବ ବୋଲି ସମ୍ଭାବନା ରହୁଛି। ଡେ 3 ପରେ ଧୀରେ ଧୀରେ ବର୍ଷାର ପ୍ରକୋପ କମିଯିବ। 27 ଅର୍ଥାତ୍ 27 ତାରିଖ ଠାରୁ ରାଜ୍ୟରେ ବର୍ଷାର ପ୍ରକୋପ ଧୀରେ ଧୀରେ କମିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।